ବ୍ରହ୍ମଗିରିରେ କମିଲାଣି ବିଜେପିର ପତିଆରା। ଉପାସନାଙ୍କ ପାଇଁ ଅସନ୍ତୁଷ୍ଟ ସ୍ଥାନୀୟ ବିଜେପି ନେତା। କାହା କଥାରେ ପରିଚାଳିତ ହେଉଛନ୍ତି ଉପାସନା? ଉପାସନାଙ୍କ ପାଇଁ ଦିନକୁ ଦିନ ଅସ୍ଥିର ହେଲାଣି ବ୍ରହ୍ମଗିରି ରାଜନୀତି। ଆଉ ବିଧାୟକଙ୍କ ଉପରେ ଅସନ୍ତୁଷ୍ଟ ସେଠିକାର ସ୍ଥାନୀୟ ଲୋକେ। ତାଙ୍କ ମନମାନି କାରଣରୁ ବିଧାୟିକାଙ୍କ ଉପରେ ଖପା ଦଳର ନେତା କର୍ମୀମାନେ। ଆଉ ସବୁଆଡ଼େ ଗୋଟିଏ ପ୍ରଶ୍ନ, ବ୍ରହ୍ମଗିରି ବିଧାୟିକା ଉପାସନା ବିଜେପିର ନା ସେ ସ୍ୱତନ୍ତ୍ର? ତାଙ୍କ ପାଇଁ ଦଳ ବଡ଼ ନା ବ୍ୟକ୍ତିଗତ ପତିଆରା ବଡ଼? ସେ ବିଜେପିରେ ଥିଲେ ମଧ୍ୟ ସବୁବେଳେ ନିଜ ବାପାଙ୍କ ପରିଚୟରେ ପରିଚିତ ହେଉଛନ୍ତି। ବାପାଙ୍କ କଥା ନେଇ ସମ୍ବେଦନଶୀଳ ଦେଖାଉଛନ୍ତି। ତେଣୁ ଲୋକେ ଆଉ ଉପାସନାଙ୍କ ଉପରେ ଖୁସି ନଥିବା ଚର୍ଚ୍ଚା ହେଉଛି। କାରଣ ତାଙ୍କ ବାପା ସ୍ୱର୍ଗତ ଲୁଲୁ ମହାପାତ୍ର କଂଗ୍ରେସରୁ ଆସିଥିଲେ, ତେଣୁ ତାଙ୍କ ନାଁକୁ ପସନ୍ଦ କରୁନାହାନ୍ତି ବିଜେପି କର୍ମୀ। ବ୍ରହ୍ମଗିରି ବିଧାୟିକା ଭାବେ ସେ ତାଙ୍କର ପରିଚୟକୁ ସୁଦୃଢ଼ କରିବାକୁ ଚାହୁଁଛନ୍ତି ନା ଲୁଲୁଙ୍କ ଝିଅ ଉପାସନା ବୋଲି ପରିଚୟ ସୃଷ୍ଟି କରିବାକୁ ଚାହୁଁଛନ୍ତି? ସେ କେବଳ ଦଳର ବଡ଼ ବଡ଼ ନେତାଙ୍କ ସହ ଭଲ ସମ୍ପର୍କ ରଖୁଛନ୍ତି, ଆଉ ଛୋଟମୋଟ ନେତା ତାଙ୍କ ପସନ୍ଦ ଆସୁନାହାନ୍ତି। ବ୍ରହ୍ମଗିରି ବାସିନ୍ଦା ତାଙ୍କୁ ଗନ୍ଧାଉଛନ୍ତି ଯେମିତି। କାରଣ ସାଧାରଣ ଲୋକଙ୍କ କଥା ଶୁଣିବାକୁ ନାରାଜ ଉପାସନା। କେବଳ ବଡ଼ ବଡ଼ ତୁଙ୍ଗ ନେତା ତଥା ଧର୍ମେନ୍ଦ୍ର ପ୍ରଧାନ, ଅପରାଜିତାଙ୍କ ନିର୍ଦ୍ଦେଶରେ ପରିଚାଳିତ ହେଉଛନ୍ତି ବୋଲି ଆଲୋଚନା ହେଉଛି। କେତେବେଳେ ସମ୍ବିତ ପାତ୍ରଙ୍କ ନାମ ଭଜନ କରୁଛନ୍ତି ତ ଆଉ କେତେବେଳେ ସୁରଜ ସୂର୍ଯ୍ୟବଂଶୀଙ୍କ ଗୁଣଗାନ କରୁଛନ୍ତି। ହେଲେ ବ୍ରହ୍ମଗିରି ଲୋକଙ୍କ ସମସ୍ୟାର ସମାଧାନ ପାଇଁ ତାଙ୍କ ପାଖେ ବେଳ ନାହିଁ। ଦଳର ସାଂଗଠନିକ ବୈଠକ ପାଇଁ ବି ତାଙ୍କ ପାଖରେ ସମୟ ନାହିଁ। ବିଜେପି କର୍ମକର୍ତ୍ତା ଓ ନେତାମାନେ ଏହାକୁ ନେଇ କ୍ଷୁବ୍ଧ ହୋଇଛନ୍ତି। ମାତ୍ର ବିଧାୟିକାଙ୍କ ପଛରେ କାଳେ ବଡ଼ ବଡ଼ ନେତାଙ୍କ ହାତ ଅଛି ବୋଲି ତାଙ୍କୁ କେହି କିଛି କହୁନାହାନ୍ତି। ଏବେ ଦେଖିବା ବ୍ରହ୍ମଗିରି ବିଜେପିର ସ୍ଥିତି। ସାରା ରାଜ୍ୟରେ ମଣ୍ଡଳ ବୈଠକ ହୋଇସାରିଛି। ଏପରିକି ପୁରୀ ଜିଲ୍ଲାର ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ମଣ୍ଡଳ ବୈଠକ ସରିଲାଣି, କିନ୍ତୁ ବ୍ରହ୍ମଗିରିରେ ଏଯାଏ ବୈଠକ ହୋଇନାହିଁ। ମଣ୍ଡଳ ବୈଠକ ହେଉନଥିବାରୁ କର୍ମୀମାନେ ହତୋତ୍ସାହିତ ହୋଇପଡ଼ିଲେଣି। ସଂଗଠନକୁ ନ ଦେଖି ବିଧାୟିକା କାଳେ ରାଜଧାନୀ ଭୁବନେଶ୍ୱର ଓ ଦିଲ୍ଲୀ ଯାଇ ଡେରା ପକାଉଛନ୍ତି। ତାଙ୍କର ଉଦ୍ଦେଶ୍ୟ କୁଆଡ଼େ ରାଜଧାନୀରେ ଯାଇ ନେତା, ମନ୍ତ୍ରୀ, ଅଫିସରମାନଙ୍କ ସହ ବସିଲେ ନିଜର ପ୍ରଭାବ ବଢ଼ିବ, ଲୋକମାନେ ଜାଣିବେ ସତରେ ଉପାସନାଙ୍କ ଖାତିର ବହୁତ ଅଧିକ। ବିଧାୟିକା ଉପାସନା ବ୍ରହ୍ମଗିରିରେ ରହିଲେ କିଏ ଚିହ୍ନିବ ତାଙ୍କୁ? ତେଣୁ ସେ ରାଜଧାନୀର ବଡ଼ ବଡ଼ ନେତା, ଅଫିସରଙ୍କ ସହ ସମ୍ପର୍କ ବଢ଼ାଉଛନ୍ତି। ଏଭଳି ଭାବନା ନେଇ ବୁଲୁଥିବା ବିଧାୟିକା ଉପାସନା ନିଜ ଅଞ୍ଚଳରେ ଦଳକୁ ତଳକୁ ଠେଲୁଛନ୍ତି, ଯାହା ବିଜେପି ପାଇଁ ବୁମେରାଂ ସାବ୍ୟସ୍ତ ହେବ। କାରଣ ଦଳ ବ୍ରହ୍ମଗିରିରେ ଖସି ଖସି ଯାଉଥିବା ବେଳେ ସେଥିପ୍ରତି ବିଧାୟିକା ମ୍ୟାଡାମଙ୍କ ବିଲକୁଲ ଧ୍ୟାନ ନାହିଁ। ଲୋକଙ୍କ ସ୍ୱାର୍ଥ ପାଇଁ ଜମା ବି ଗୁରୁତ୍ୱ ନ ଦେବା ଉପାସନାଙ୍କ ପାଇଁ କାଳ ହେବ ବୋଲି ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।